ବିଜେଡି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ସୁନ୍ଦରଗଡ଼ ଜିଲ୍ଲାରେ ଖୁସିର ମାହୋଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଲଢ଼ିବା ପଶ୍ଚିମ ଓଡ଼ିଶାର ବିଜୟ ବୋଲି କହିଛନ୍ତି ସମର୍ଥକ। ସେଲିବ୍ରେସନରେ ଜିଲ୍ଲା ଛାତ୍ର, ଯୁବ ଓ ମହିଳାମାନେ ସାମିଲ ହୋଇଥିଲେ। ନିର୍ବାଚନ ପ୍ରଚାର ଆରମ୍ଭ କରାଯିବା ସହ ବିଜେଡି ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ନେତା।
ଆଜି ଆମେ ବହୁତ ଖୁସି, ଯେହେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ବିଜେପୁର, ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ। ଯେ ଆଜି ଆମର ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ଧାରାରେ ଥିଲା, ସେ ବିକାଶ ଧାରା ଆଉ ଆଗକୁ ଯିବ।
ଦୀର୍ଘ ଦିନ ପରେ ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଗୋଟେ ଦାବିଟେ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୋଷ୍ଟାଲ ଏରିଆରୁ ଉଠୁଛନ୍। ତ ପଶ୍ଚିମ ଓଡ଼ିଶାର ଯୁବ, ଛାତ୍ର, ମହିଳା, କୃଷକ ସମସ୍ତେ ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ ନିବେଦନ କଲେ ଯେ ଆପଣ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୁଅନ୍। ଆଉ ନବୀନ ପଟ୍ଟନାୟକ ଯଦି ପଶ୍ଚିମ ଓଡ଼ିଶାରୁ ବିଧାୟକ ପ୍ରାର୍ଥୀ ହୁଅନ୍ ଏବଂ ନିଶ୍ଚିତ ଭାବରେ ସେ ବିଜୟ ଲାଭ କଲେ ପଶ୍ଚିମ ଓଡ଼ିଶାର ଅଧିକ ଉନ୍ନତି ହେବା।